ଆଜ୍ଞା ନମସ୍କାର, ମୁଁ ରାଜେନ୍ଦ୍ର ଗାହାଣ। ମୁଁ ଜଣେ ଦିବ୍ୟାଙ୍ଗ। ସମାଜରେ ବଞ୍ଚି ରହିବା କ'ଣ ମୋର ଅଧିକାର ନାହିଁ? ପାଠସାଠ ପଢ଼ି ଚାକିରି ନ ପାଇବାରୁ ଦୋକାନଟିଏ କରିଛି। ପରିବାର ଉପରେ ବୋଝ ହେବିନି ବୋଲି ଲୋନ୍ କରି ଦୋକାନଟିଏ କରିଥିଲି। ତା ଭିତରେ ଅଭାବ ଅନଟନରେ ଗତି କରୁଛି। ହଠାତ୍ ବିଏମ୍ସିର ନିର୍ଦ୍ଦେଶ ଅନୁଯାୟୀ ଗୋଶାଳା ଛକ କାନନ ପଟିଆ ୱାର୍ଡ଼ ନମ୍ବର 3 3ରେ ଥିବା ଦୋକାନଟିକୁ ଭାଙ୍ଗିଦେବାକୁ ସରକାରଙ୍କର ନିର୍ଦ୍ଦେଶ ଆସିଛି। ସରକାରଙ୍କର ଦୋକାନ ଭାଙ୍ଗିବାକୁ ନିର୍ଦ୍ଦେଶ ଆସୁଛି, କିନ୍ତୁ ଭେଣ୍ଡିଂ ଜୋନ୍ଟିଏ ନିର୍ମାଣ କରିବାକୁ ନିର୍ଦ୍ଦେଶ ଆସୁନି। ହେ ସରକାର, ଆପଣ ମୋ କଥା ବିଚାର କରନ୍ତୁ। ମୋ ପରି ଜଣେ ଦିବ୍ୟାଙ୍ଗ ଠାରୁ ତା'ର ଜୀବିକା ଛଡ଼ାଇ ନେଉଛନ୍ତି, ତା ପରିବାରର ସୁଖ ଶାନ୍ତି ଛଡ଼ାଇ ନିଅନ୍ତି, ତେବେ ସାଧାରଣ ଲୋକଙ୍କ ଦୁଃଖ ଶୁଣିବ କିଏ? ମୋ ଦୋକାନ ଭାଙ୍ଗିନି ତ ମୋର ଜୀବନର ଆତ୍ମା ଆଶା ଭାଙ୍ଗି ଯାଇଛି। ଏ ପ୍ରତି ଦୃଷ୍ଟି ନିକ୍ଷେପ କରିବାକୁ ମୁଁ ସରକାରଙ୍କୁ ଅନୁରୋଧ କରୁଛି।